ଦିନ ମଜୁରିଆରୁ କୋଟିପତି, ଭାଗ୍ୟ ବଦଳାଇଦେଲା ଅନଲାଇନ୍ ଗେମ୍। ରଙ୍କରୁ ରାଜା ପାଲଟିଗଲେ ଆଦିବାସୀ ଯୁବକ। ମାତ୍ର ୪୯ଟଙ୍କା ଲଗାଇ ଜିତିଲେ ୩ କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍। ଅନଲାଇନ ଗେମ୍ରେ ଟଙ୍କା ଲଗାଇ ରାତାରାତି କୋଟିପତି ହୋଇଛନ୍ତି ଚମ୍ପୁଆ ଥାନା ଅଞ୍ଚଳର ଯୁବକ। ଅନଲାଇନ ଗେମ୍ରେ ମାତ୍ର ୪୯ଟଙ୍କା ଲଗାଇ ଜିତିଛନ୍ତି ନଗଦ ୩ କୋଟି ଟଙ୍କା ସହ ଗୋଟିଏ ଦାମୀ ମହିନ୍ଦ୍ରା ଥାର୍ କାର୍। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାତାରାତି ରଙ୍କରୁ ରାଜା ପାଲଟିଛନ୍ତି ଜଣେ ଦିନମଜୁରିଆ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରେଭେନ୍ସାପୁର ଗ୍ରାମର ୨୯ ବର୍ଷୀୟ ଯୁବକ ଗୁରୁଚରଣ ଜମୁଦା ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଦିନେ ଅନଲାଇନ୍ ବେଟିଂ ଆପ୍ରେ ମାତ୍ର ୪୯ଟଙ୍କା ଲଗାଇଥିଲେ ଗୁରୁଚରଣ। ପରଦିନ ସକାଳୁ ସେ ଜାଣିବାକୁ ପାଇଥିଲେ ଯେ ୩ କୋଟି ଟଙ୍କାର ପ୍ରାଇଜ୍ ମନି ଜିତିଛନ୍ତି। ବେଟିଂ ଆପ୍ର ମ୍ୟାନେଜର ଏ ସମ୍ପର୍କରେ ତାଙ୍କୁ ଫୋନ୍ ଓ ଇମେଲ୍ ଯୋଗେ ଅଭିନନ୍ଦନ ଜଣାଇବା ସହ ପୁରସ୍କାର ବିଷୟରେ ସବିଶେଷ ସୂଚନା ଦେଇଥିଲେ। ଏହି ଖବର ପାଇବା ପରେ ଗୁରୁଚରଣ ଓ ତାଙ୍କ ପରିବାର ଆଖିରୁ ନିଦ ନାହିଁ। ଗାଁରେ ଉତ୍ସବର ମାହୋଲ। ସୂଚନା ଅନୁଯାୟୀ ଗୁରୁଚରଣଙ୍କ ପରିବାରରେ ମୋଟ ୫ ଭାଇ। ସମସ୍ତେ ବିବାହିତ ଏବଂ ଏକାଠି ରୁହନ୍ତି। ଘର ନିକଟରେ ଥିବା ଲୌହ ଖଣିରେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ଭରଣ ପୋଷଣ କରନ୍ତି ୫ ଭାଇ। ଦୁର୍ବଳ ଆର୍ଥିକ ଅବସ୍ଥା ପାଇଁ ଗୁରୁଚରଣ ନିଜ ଏକ ଘର କାମ ଅଧାରୁ ବନ୍ଦ କରି ରଖିଥିଲେ। କିନ୍ତୁ ଏକ ଅନଲାଇନ୍ ବେଟିଂ ଆପ୍ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇଛି। ଗୁରୁଚରଣ ଗତବର୍ଷ ଜୁନରେ ଏହି ବେଟିଂ ଆପ୍ ସହ ଜଡ଼ିତ ହୋଇଥିଲେ। ୟୁଟ୍ୟୁବରେ ସବିଶେଷ ପରିଚାଳନା ତଥ୍ୟ ଶିଖିଥିଲେ। ବର୍ତ୍ତମାନ ଦେଶରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଉକ୍ତ ଆପ୍ରେ ଜୋରସୋରରେ ବେଟିଂ ଚାଲିଥିଲା। ମଙ୍ଗଳବାର ସନ୍ଧ୍ୟାରେ ସେ ଏଥିରେ ୪୯ଟଙ୍କା ଲଗାଇ ଶୋଇପଡ଼ିଥିଲେ। ତେବେ ଅଧାରାତିରେ ତାଙ୍କ ନିଦ ଭାଙ୍ଗିବା ବେଳକୁ ତାଙ୍କ ୱାଲେଟ୍ରେ ୩ କୋଟି ଟଙ୍କା କ୍ରେଡିଟ୍ ହୋଇଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଏଥିରେ ଗୁରୁଚରଣଙ୍କ ବିଶ୍ୱାସ ହୋଇନଥିଲା। ନିଜ ବଡ଼ ଭାଇଙ୍କୁ ଦେଖାଇବା ପରେ ଯାଇ ଗୁରୁଚରଣଙ୍କୁ ବିଶ୍ୱାସ ହୋଇଥିଲା ଯେ ସେ ୩ କୋଟି ଟଙ୍କା ସହ ମହିନ୍ଦ୍ରା ଥାର୍ କାର୍ ଜିତିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।